ଓଡ଼ିଶା ପାଇଁ ଆଉ ଏକ ଗୌରବର ବିଷୟ। ଓଡ଼ିଶା କ୍ରିକେଟ ଆସୋସିଏସନର ମେମ୍ବର ସତବୀର ସିଂ ରିୟର ଇଣ୍ଡିଆ କ୍ରିକେଟ ଟିମ୍ ପାଇଁ ମ୍ୟାନେଜର ଭାବେ ନିଯୁକ୍ତି ପାଇଛନ୍ତି। ସାଉଥ ଆଫ୍ରିକା ସହ ଟିମ୍ ଇଣ୍ଡିଆର ଟେଷ୍ଟ ସିରିଜ୍ ଚାଲିଥିବା ବେଳେ ବଡ଼ ନିଷ୍ପତ୍ତି ନେଇଛି ବିସିସିଆଇ। ସତବୀର ହେଉଛନ୍ତି ମାଲକାନଗିରି ମାଟିର ପୁଅ। ତାଙ୍କର ଏହି ନିଯୁକ୍ତି ପରେ ଓସିଏ ପ୍ରେସିଡେଣ୍ଟ ପ୍ରଣବ ପ୍ରକାଶ ଦାସ ଏବଂ ସେକ୍ରେଟାରୀ ସଞ୍ଜୟ ବେହେରାଙ୍କ ସମେତ ବିଭିନ୍ନ ମହଲରୁ ଛୁଟିଛି ଶୁଭେଚ୍ଛା। ଏଠାରେ କହି ରଖୁଛୁ ଯେ ଏହା ପୂର୍ବରୁ ସତବୀର ଓଡ଼ିଶା ଅଣ୍ଡର 16 ଏବଂ 19 ସମେତ ରଣଜୀ ଟିମ୍ରେ ମ୍ୟାନେଜର ଭାବେ କାର୍ଯ୍ୟ କରି ଦକ୍ଷତା ପ୍ରତିପାଦନ କରିପାରିଛନ୍ତି। ଏବେ ଆନ୍ତର୍ଜାତୀୟ ସ୍ତରରେ ସତବୀର କମାଲ ଦେଖାଇବେ। ଶୁଣନ୍ତୁ ଏ ନେଇ କ'ଣ କହୁଛନ୍ତି ବରିଷ୍ଠ କ୍ରିକେଟ କୋଚ୍ ଲଳିତ ମହାନ୍ତି। ଶ୍ରୀଯୁକ୍ତ ମହାନ୍ତି, ଆପଣଙ୍କୁ ମୋବାଇଲ ନ୍ୟୁଜ୍ 24x7 ସ୍ୱାଗତ କରୁଛି। ଆପଣ ଜଣେ ସାର୍ ବରିଷ୍ଠ କୋଚ୍, କେମିତି ଦେଖୁଛନ୍ତି ସାର୍, ଜଣେ ଓଡ଼ିଆ ପୁଅ ଭାରତୀୟ କ୍ରିକେଟ ଟିମ୍ ପାଇଁ ସତବୀର ସିଂ ରିୟର ମ୍ୟାନେଜର ଭାବେ ନିଯୁକ୍ତ ପାଇଛନ୍ତି, କ'ଣ କହିବେ ସାର୍, କେମିତି ଆପଣଙ୍କର ପ୍ରତିକ୍ରିୟା ରହୁଛି?
ନିଶ୍ଚିନ୍ତ ରୂପେ ଓଡ଼ିଆ ହିସାବରେ ଗର୍ବ କରିବା କଥା। ଓଡ଼ିଆ ପିଲା ଭାରତୀୟ ଦଳର ଯୋଉ ମ୍ୟାନେଜର ହେଇପାରୁଛି, ନିଶ୍ଚିନ୍ତ ରୂପେ ଆମେ ଜାଣିଥିଲୁ ରଞ୍ଜୀବ ବିଶ୍ୱାଳ ହେଇଛନ୍ତି, ତାଙ୍କ ଅଧୀନରେ ମଧ୍ୟ ଇଣ୍ଡିଆ ଚାମ୍ପିୟନ ହେଇଛି ମଧ୍ୟ ଜାଣିଛନ୍ତି, ୱାର୍ଲଡ କପ୍ ଯେତେବେଳେ ମ୍ୟାନେଜର ଥିଲେ।
ସାର୍।
କିନ୍ତୁ ରଞ୍ଜୀବ ବିଶ୍ୱାଳ ମଧ୍ୟ ଭାରତୀୟ ଦଳର କ୍ୟାପ୍ଟେନ ମଧ୍ୟ ଥିଲେ, ଜାଣିଛନ୍ତି, ବହୁତ ବର୍ଷ।
ସାର୍।
ଭାରତୀୟ ଦଳର ଜୁନିୟର ଟିମରେ କ୍ୟାପ୍ଟେନ ଥିଲେ, ଗୋଟେ ଓଡ଼ିଶା ରଞ୍ଜି ଟିମରେ ବହୁତ ବରିଷ୍ଠ କ୍ରିକେଟ ଖେଳାଳି ଥିଲେ ରଞ୍ଜୀବ ବିଶ୍ୱାଳ। ତେଣୁ ଆମେ ତାପରେ ଯେତେବେଳେ ଶୁଣିବାକୁ ପାଉଛୁ ଇଏ ହେଇଛନ୍ତି, ନିଶ୍ଚିନ୍ତ ରୂପେ ଆମେ ଓଡ଼ିଆ ହିସାବରେ ଗର୍ବ କରିବା। ଓଡ଼ିଆ ଲୋକ ଯେକୌଣସି ପୋଜିସନରେ ଯୋଉଠି ଥାଉ ନା କାହିଁକି, ସେଇଟା ଆମର ଗୋଟେ ଗର୍ବର ବିଷୟ ଆମ ପାଇଁ। ନିଶ୍ଚିନ୍ତ ରୂପେ ଆମେ ଗର୍ବ କରିବା। ତାପରେ ମୁଁ ଶୁଣିବାକୁ ପାଇଲି ସେ ମାଲକାନଗିରିରୁ ଆସିଛନ୍ତି, ତେଣୁ ନିଶ୍ଚିନ୍ତ ରୂପେ ଆମେ ଆଉ ଟିକେ ଗର୍ବ କରିବା। ଓଡ଼ିଶାଟା ଆମର 30ଟା ଜିଲ୍ଲା, ଏନି ଜିଲ୍ଲାର ପିଲା 314 ବ୍ଲକରୁ କିଏ ଯାଇକରି କୋଉଠି ମଧ୍ୟ ଗୋଟେ ଭାରତରେ ଯଦି ସୁନାମ ଅର୍ଜନ କଲା କି ଭାରତୀୟ ଦଳ ନେତୃତ୍ୱ ନେଲା, ନିଶ୍ଚିନ୍ତ ରୂପେ ଇଏ ଆମ ପାଇଁ ଓଡ଼ିଆ ହିସାବରେ ଗୋଟେ ଗର୍ବର କଥା। ନିଶ୍ଚିନ୍ତ ରୂପେ ବହୁତ ଭଲ ଏଇଟା ଗୋଟେ।
ସାର୍, ଓଡ଼ିଶା କ୍ରିକେଟ ଉପରେ ଆପଣ ଏହାର ପ୍ରଭାବ କେମିତି ଦେଖୁଛନ୍ତି?
ତେଣୁ ଓଡ଼ିଶା କ୍ରିକେଟ ଉପରେ ପ୍ରଭାବ ଆସେ ତ ସେମିତି କିଛି ନାହିଁ, କିନ୍ତୁ ଗୋଟିଏ କଥା ଯେ ଓଡ଼ିଆ ଲୋକ ହିସାବରେ କହିବା, ଓଡ଼ିଆ ଲୋକ ଭାରତୀୟ ଦଳର ଯେହେତୁ ମ୍ୟାନେଜର ହେଇପାରୁଛନ୍ତି, ହେଇଛନ୍ତି, ନିଶ୍ଚିନ୍ତ ରୂପେ ତାଙ୍କର କିଛି କ୍ୱାଲିଟି ଅଛି। ତେଣୁ ସେ କ୍ୱାଲିଟି ନହେଲେ ତ ଭାରତୀୟ ଦଳ ଏଡ଼େ ବଡ଼ ଦଳର ଗୋଟେ ମ୍ୟାନେଜର କରିନଥାନ୍ତେ। ଭାରତୀୟ କ୍ରିକେଟ ଦଳ ପୃଥିବୀର ଅନ୍ୟତମ ଗୋଟେ ଶକ୍ତିଶାଳୀ ଦଳ ଉପରେ ବିବେଚିତ କରାଯାଏ। ତେଣୁ ନିଶ୍ଚିନ୍ତ ଭାବେ ଗୋଟେ ଏଡ଼େ ବଡ଼ ଦଳର ଗୋଟେ ମ୍ୟାନେଜର ହେବା କଥା ଆମ ଓଡ଼ିଆଙ୍କୁ ମଧ୍ୟ ଆମକୁ ଗୋଟେ ଲାଗୁଛି, ଆମ ଗୋଟେ ଲିଡରସିପ କ୍ୱାଲିଟି ଆମର ଅଛି।
ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ମହାନ୍ତି ଆପଣଙ୍କ ସମସ୍ତ ସୂଚନା ପାଇଁ। ସତବୀରଙ୍କ ପୂର୍ବରୁ ରଞ୍ଜୀବ ବିଶ୍ୱାଳ ମଧ୍ୟ ମ୍ୟାନେଜର ଭାବେ ଟିମ୍ ଇଣ୍ଡିଆ ପାଇଁ ସଫଳ ଭାବେ କାର୍ଯ୍ୟ କରି ଓଡ଼ିଶାର ସୁନାମ ରଖିସାରିଛନ୍ତି। Bureau report, mobile news 24x7।